ନମସ୍କାର, ମୋର୍ ନାଁ ପ୍ରଭାସିନୀ ମେହେର, ବରଗଡ଼ ଗଙ୍ଗାଧର ନଗରର। ଆଉ ମୁଇଁ ଏସବୁ ମାଣ୍ଡିଆର, କୁଦୋର, ଗୁଞ୍ଜିର ଏସବୁ ଆଇଟମ୍ ବନଉଛେ ଆଉ ଗୋଟେ କ୍ୟାଫେ ବି କରିଛେ। ଆଉ ସେଥିରେ ଏସବୁ ସାମାନ ଆଭେଲେବୁଲ୍ ଅଛି ସବୁବେଲେ। ଆଉ ଆମର ଇଏରେ ତ ଛୁଆମାନେ ବି ବହୁତ ଫାଷ୍ଟଫୁଡ଼୍ ବହୁତ ଖାଉଛନ୍। ସେଇଥିଲାଗି ଏନ୍ତା ଆଇଟମ୍ ମାନେ ଛୁଆମାନେ ବି ସମସ୍ତେ ଖାଇବେ ବୋଲେ ବହୁତ ଭଲ୍। ଆଉ କିଛି ବେମାରୀ ହେବାର ଚାନ୍ସ ନାଇଁନ, ତାମାନେ କ୍ୟାନ୍ସର, ଏଇଟା ସୁଗର, ବ୍ଲଡ଼ ପ୍ରେସର ସବୁ ଘରେ ଘରେ ତ ହେଲାନ। ସେଇଥିଲାଗି ମୁଇଁ ସବୁ ଟ୍ରାଏ କରୁଛେଁ, ବନଉଛେ ବି ଆଉ ଲୋକ ବହୁତ ପସନ୍ଦ କରୁଛନ୍। ଆଉ ବିହା ଭୁଜି ମାନକେ ବି, ବ୍ରତରେ ବି, ସବୁଥିରେ ବି ଏନ୍ତା ମାଣ୍ଡିଆର ଗୋଟେ ଗୋଟେ ଡିସ୍ ହେବା ରହିବା କଥା। କୁଦୋ, ଗୁଞ୍ଜି ସବୁଥିର ମିଲେଟ୍ସ ଉପରେ କିଛି କରବା କଥା। ହଁ, ବହୁତ ପ୍ରକାର ବ୍ୟଞ୍ଜନ ତିଆରି ହେଇପାରୁଛେ ସେଥିରେ। ହେଲା ମାଣ୍ଡିଆର ଇଟଲି ହେଲା, ତାପରେ ଉତ୍ତପମ ହେଲା, ସୁପ୍ ହେଲା, ପକୋଡ଼ି ହେଲା, ଚା ହେଲା, ବହୁତ କିଛି ତିଆରି କରିପାରିବେ ଆପଣ। ତାପରେ କାକରା ପିଠା ହେଉଛି ମାଣ୍ଡିଆର, ତାପରେ କୁଦୋର ପୁଲାଉ ହେଉଛି, ଗୁଞ୍ଜିର ପୋଡ଼ପିଠା ହେବା, ଆଉ ବହୁତ କିଛି ଯାହା ଚାହିଁବେ ତାହା ତିଆରି କରି କରି ଖାଇପାରିବେ।
ମୋର୍ ନାଁ ବୈଲୋଚନ ପ୍ରଧାନ ହେ। ମୁଇଁ ପାୱାର ପ୍ଲାଣ୍ଟ ଜିମ୍ର ଓନର୍ ହେ। ଆଜି କୃଷି ବିଭାଗ ଆଉ ଆମର ଜିମ୍ ମିଶିକରି ଆମେ ଗୋଟେ ମାଣ୍ଡିଆ ଉପରେ ଫୁଡ଼୍ ଫେଷ୍ଟିଭାଲଟେ କରିଥିଲୁ। ଯେହେତୁ ଆମେ ମାନେ ଜିମ୍ ଯେତ୍କି ଅଛନ୍, ଯେତ୍କି ଆମେ ହେଲ୍ଥ ରିଲେଟେଡ଼ ଲୋକ୍ ଅଛୁ, ଆମେ ସମସ୍ତେ ଭାବୁଛୁଁ ମାନେ କେନ୍ତା କରି ହେଲ୍ଦି ଲାଇଫଷ୍ଟାଇଲ୍ ଲୋକ୍ ଜିଇଁବେ, ସେଥିର୍ଲାଗି ବୋଲେ ଆମର ସବୁବେଳେ ଚେଷ୍ଟା ଅଛି। ଯେହେତୁ ଆମେ ଜାଣିଲୁ ଯେ ମାଣ୍ଡିଆ ଖାଇଲେ କାଣା ଆମର ବେନିଫିଟ୍ସ ଆଉଛି, ବହୁତ ଡାଇବେଟିକ୍ ପେସେଣ୍ଟ, ସୁଗର ପେସେଣ୍ଟ, ମାନେ ସରି, ଡାଇବେଟିକ୍, ବ୍ଲଡ଼ ପ୍ରେସର ପେସେଣ୍ଟ ଆର୍ କ୍ୟାନ୍ସର ପେସେଣ୍ଟ ବି ଏଠି ବହୁତ ଉପକୃତ ହଉଛନ୍। ସେଥିର୍ଲାଗି ବୋଲିକରି ଆଜି ଗୋଟେ ଆମେ ଛୋଟିଆ ଷ୍ଟେପ୍ଟେ ନେଇଛୁ। ଏଇଟା ଆରମ୍ଭ କରିକି ଲୋକକୁ ସଜାଗ କରବାର୍ ଚାହୁଁଛୁ। ଆଉ କିଛି ଫୁଡ଼୍ସ ବି ଦେଲୁ ଆମେ, ମାନେ ଟେଷ୍ଟ କରବାର୍ ଲାଗି କେନ୍ତା ଲାଗୁଛି, ମାନେ ନର୍ମାଲ୍ ସିଡ଼୍ସରୁ ଖାଇଲେ କେନ୍ତା ଲାଗୁଛି ଆର୍ ଆମର ମାଣ୍ଡିଆର ଜିନିଷ ଖାଇଲେ କେନ୍ତା ଲାଗୁଛି, ସେଇଟା ସମସ୍ତଙ୍କୁ ଦେଲୁ। ସମସ୍ତେ ଖାଇକରି ବହୁତ ଖୁସି ହେଇଛନ୍। ବୋଲେ ଆମେ ଚେଷ୍ଟା ରଖମୁ ଯେ ଆମର ଜିମ୍ର ପିଲାମାନଙ୍କୁ ହଉ କି ଆଉ ଯେତ୍କି ଲୋକ ଆମେ ଚିହ୍ନିଛୁଁ, ସମସ୍ତଙ୍କୁ ଚେଷ୍ଟା କରମୁ ଯେ ସେମାନେ ଆଗକେ ମାଣ୍ଡିଆ ଟିକେ ୟୁଜ୍ କରୁନ୍ ବୋଲିକରି, ତାଙ୍କ ଡେଲି ଲାଇଫ୍ରେ ଯେହେତୁ ହେଲ୍ଦି ରହିବେ ବୋଲିକରି।
मेरा नाम पायल अग्रवाल है, मैं बरगढ़ से ही हूँ। एक्चुअली यहाँ हम लोग जिम के तरफ से इनवाइट थे और आके बहुत अच्छा लगा। बहुत कुछ नॉलेज मिला हम लोगों को यहाँ पे, जो कि मिलेट्स के बारे में पता नहीं था और बहुत कुछ सुनते थे हम लोग, यूट्यूब में देखते थे ये सब कि क्या है क्या नहीं, पता नहीं था। बट लेकिन तो यहाँ आए, टेस्ट करने को मिला, बहुत वैरायटी के आइटम्स बने थे यहाँ, खाए, बहुत टेस्टी भी लग रहा है। और वो मिलेट का सूप जो कि आयरन डेफिशिएंसी मेरा स्पेशली मुझे चाहिए वो चीज़ था, आयरन डेफिशिएंसी है मुझे, तो उसके बारे में नॉलेज मिला मुझे पी और टेस्टी भी लग रहा था वो सूप। हम उसको सब्सटीट्यूट में ले सकते हैं हमारे रेगुलर जो अपने सूप पीते हैं। बाकी स्वीट्स भी बहुत अच्छे अच्छे ब्राउनीज़ वगैरह बना के खिलाए हैं, जो कि सब यही मतलब ग्रेन्स के ही हैं अपना, टेस्टी भी है और हेल्दी भी है। तो मैं तो बोलूँगी लोगों को they should try at least once, उससे उनको भी पता चले। और जो हमारा सब वहम है, ये गलत है खाना, ये सब सही नहीं है, मत खाओ। हमारे घरों में भी मना करते हैं कि ज़्यादा मत खाओ, ये सब सही नहीं है, तो उन्होंने ट्राई कर सकते हैं एक बार और उसका जब रिजल्ट आएगा उनको खुद को पता चलेगा। Thank.
ନାଁ ଅଶୋକ କୁମାର ଅମାତ। ମୁଁ ବରଗଡ଼ ଜିଲ୍ଲାର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର।
କାହିଁକିନା ଆମେ ଏଇଠି ଛଅ ପ୍ରକାର ମାଣ୍ଡିଆର ବିଭିନ୍ନ
ଆଜି ଆମେ ଏଠି ଗୋଟେ ଫୁଡ୍ ଫେଷ୍ଟିଭାଲ ଆରମ୍ଭ କରିଛୁ। ଫୁଡ୍ ଫେଷ୍ଟିଭାଲ ଆରମ୍ଭ ମାନେ କରିବାର ମୁଖ୍ୟ କାରଣ ହେଲା ଯେ ଏ କ୍ଷୁଦ୍ର ଶସ୍ୟ ଖାଇବା ଦ୍ୱାରା ତାର କ'ଣ ଆଡ଼ଭାଣ୍ଟେଜ୍ ଓ ମାନେ ଆଡ଼ଭାଣ୍ଟେଜ୍ ଅଛି, ସେଇ ଜିନିଷଟା ବୁଝେଇବା ପାଇଁ ଏ ଜାଗାରେ ଆମେ
କରି ପାଇପାରିବେ Thank you.
ଗୋଟେ ଫୁଡ଼୍ ଫେଷ୍ଟିଭାଲ କରିଛୁ। ମୁଖ୍ୟତଃ ସରକାରଙ୍କ ଯେଉଁ ଆଭିମୁଖ୍ୟ ଅଛି, ସରକାରଙ୍କ ଆଭିମୁଖ୍ୟ ରହିଲା ଏଇଆ ଯେ ଅଧିକାଂଶ ଯେଉଁ ଜାଗାରେ ଆପଣଙ୍କର ଜିମ୍ ଅଛି କି କେଉଁଠି ମାର୍କେଟ ପ୍ଲେସ୍ ଅଛି,
ସ୍ଥଗିତ ରଖିବା।
ତ ସ୍ୱାସ୍ଥ୍ୟ ଉପରେ ଯେହେତୁ ଲୋକ ଯେତେ ସଚେତନ ହେଲେ ବି କିଛିଟା ଜିନିଷ ଆମେ ରହିଯାଉଛି, ଯେଉଁଟାକି ଆମେ ତାକୁ ଫୁଲଫିଲ୍ କରିପାରୁନା। ସେଇ ଜାଗାରେ ଆମେ ମାଣ୍ଡିଆର ଉପକାରିତା, ଖାଇବା ଦ୍ୱାରା ତାର କ'ଣ ଆମ ଶରୀରରେ କ'ଣ ଭଲ ସୁବିଧା ହୁଏ, ତା ଉପରେ ଆମର ଏଠି ଯେଉଁ ବଡ଼ି ବିଲ୍ଡର ଭାଇ ଭଉଣୀମାନେ ଥିଲେ ତଥା ଏ ସହରର ବନ୍ଧୁ ମାନେ ଯେଉଁ ଆସିକି ଏଇଠି ବୁଝିକି ଗଲେ, ସେଇ ଜାଗାରେ ତାଙ୍କର ଯେଉଁ ଜ୍ଞାନଟା ଆମେ ବୃଦ୍ଧି କରିବା ଲାଗି ଚାହୁଁଥିଲୁ। କାହିଁକି ନା କି ସମସ୍ତଙ୍କର ଯେଉଁ ଧାରଣା ଅଛି ଯେ ମିଲେଟଟା ଆଗରୁ ପୁଅର୍ ମ୍ୟାନ୍ ଡାଏଟ୍ ହିସାବରେ ପରିଗଣିତ ହେଉଥିଲା, ସମସ୍ତଙ୍କର ଧାରଣା ବି ସେଇଆ ଯେ ଏଇଟା ଗରିବ ଲୋକର ଖାଦ୍ୟ। କିନ୍ତୁ ଆଜିକାର ଦିନରେ ସିଏ ଆପଣଙ୍କର ରିଚ୍ ମ୍ୟାନ୍ ଡାଏଟ୍ ହେଇଛି।
ଆଉ ଏଇ ବର୍ଷଟା 2023 ମସିହା ଯେହେତୁ ଇଣ୍ଟରନ୍ୟାସନାଲ୍ ମିଲେଟ୍ ଡେ, ତ ଆମେ ଚାହୁଁଛୁ ଯେ ତାର ଆଦର ଆଉ ପ୍ରସାର ଆଉ ଗ୍ରହଣ କରିବାର ତାକୁ କରିବା ତାକୁ ବୃଦ୍ଧି କରିବା ଲାଗି ଆଉ ନିଜେ ସୁସ୍ଥ ସବଳ ରହିବା।
ଲୋକଙ୍କର ସୁବିଧା ପାଇଁ ମାଣ୍ଡିଆ କେମିତି ପାଇପାରିବେ, ସରକାର କ'ଣ ସୁବିଧା ରଖିଛି?
ସରକାରଙ୍କର ଗୋଟେ ସ୍କିମ୍ ଚାଲିଛି ଓଡ଼ିଶା ମିଲେଟ୍ ମିଶନ, ଯେଉଁଟାକି ପ୍ରଥମେ ଯେତେବେଳେ ଆରମ୍ଭ ହେଲା ଏଇ ଜିଲ୍ଲାରେ, ବରଗଡ଼ ଜିଲ୍ଲାରେ 5ଟା ବ୍ଲକରେ ଆରମ୍ଭ ହେଇଥିଲା। ବର୍ତ୍ତମାନ ସିଏ ବଢ଼ିକି ଆଉ 2ଟା ବ୍ଲକ କଲେ। ଆଉ ଆମକୁ ଯେଉଁ ଆସିଛି ଯେ ସବୁ ବ୍ଲକରେ ପ୍ରସାର ଆଉ ପ୍ରସାରଣ କରିବା ଲାଗି।
ବରଗଡ଼ ସହର ପାଇଁ କ'ଣ ଯୋଜନା ରହିଛି?
ବରଗଡ଼ ସହର ପାଇଁ ବର୍ତ୍ତମାନ ଆମେ ଚେଷ୍ଟିତ ଅଛୁ, କାହିଁକି ନା ଏଇ ଜାଗାରେ ଫୁଡ଼୍ ଫେଷ୍ଟିଭାଲ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଚାଷୀ ଭାଇ ମାନେ, ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ହେଲ୍ଥ କନସିୟସ୍ ଯେଉଁମାନେ କି, ସେମାନେ ଏ ଫୁଡ଼ଟାକୁ କିପରି ଗ୍ରହଣ କରିବେ, ତାର ସୁବିଧା ପାଇଁ ଜିଲ୍ଲା ପ୍ରଶାସନ, ଆମର କଲେକ୍ଟର ମାନଙ୍କ ସାହାଯ୍ୟରେ ଆମେ ଗାନ୍ଧୀ ଛକରେ ଗୋଟେ ଆପଣଙ୍କର କ୍ୟାଫେ, ମିଲେଟ୍ କ୍ୟାଫେ ଖୋଲିବାର ପାଇଁ ସେ ଆମକୁ ଜାଗା ଦେଇସାରିଲେଣି। ଆଉ ବହୁତ ସର୍ଟଲି ସେ ଆମ ମିଲେଟ୍ କ୍ୟାଫେ ଆମ ବରଗଡ଼ ଜିଲ୍ଲାରେ ଖୋଲିବ। ଆଉ ମିଲେଟ୍ କ୍ୟାଫେରେ ଏଇ ଯେଉଁ ମିଲେଟ୍ ପ୍ରଡ଼କ୍ଟ ଯେତେ ଆମର ବରଗଡ଼ବାସୀ ପାଇପାରିବେ।
ଚାଷୀମାନଙ୍କୁ ଧାନ ଯେନ୍ତା କରୁଛନ୍, ଏନ୍ତା ତାର ଲାଗି ମାଣ୍ଡିଆ କରବାର୍ ଲାଗି କେତେ ପ୍ରୋତ୍ସାହନ ସରକାର ତରଫରୁ କରାଯାଉଛି?
ବର୍ତ୍ତମାନ ପରିସ୍ଥିତିକୁ ଯଦି ଦେଖାଯାଏ ବରଗଡ଼ ଜିଲ୍ଲାକୁ, ତ ଆମ ଏରିଆରେ ଆମେ ଯେତେ ଧାନ ଆଦାୟ ହେଉଛି, ସେଇଟା କ୍ୱାଣ୍ଟିଟେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ଅଧିକା ଧାନ ଅମଳ ଆମ ଜିଲ୍ଲାରେ ଅଛି, କିନ୍ତୁ କ୍ୱାଲିଟେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରେ ଆମର ପ୍ରାୟ ବହୁତ କମ୍। ତାପରେ ମାଣ୍ଡିଆ ଯଦି ଆମେ କରୁଛୁ, ଯେଉଁଟାକି ଅଣଜଳସେଚିତରେ ହୁଏ, ବହୁତ କମ୍ ପଇସାରେ, ଆଉ ଅମଳ ହେଲା ପରେ ତାର ମାର୍କେଟିଂ ଯେଉଁଟାକି ଏସୋର୍ଡ ମାର୍କେଟିଂ ଅଛି, ଆଉ କମ୍ ଖର୍ଚ୍ଚ, କମ୍ ପାଣି, ଅଧିକା ଅମଳ, ଯେଉଁଟାକି ଚାଷୀ ଭାଇମାନଙ୍କ ପାଇଁ ଭଲ ଆଉ ଅଧିକା ଦୁଇ ପଇସା ପାଇପାରିବେ, ଯେହେତୁ ଏସୋର୍ଡ ମାର୍କେଟଟା ତା ପାଖରେ ରହୁଛି।
ଇନୁ ଯେନ୍ ଖାଇଲେ କେନ୍ତା ଲାଗଲା ଆଉ ଯେନ୍ କାର୍ଯ୍ୟକ୍ରମ ଥିଲା କେନ୍ତା ଲାଗଲା, କାଣା?
ନମସ୍କାର, ମୁଁ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ। ଆମେ ତ ହେଲ୍ଥ କନସିୟସ୍, ଯଦି ଏବେ ସମସ୍ତେ ହେଲ୍ଥ କନସିୟସ୍ ହେଉଥିବେ, ଆପଣମାନେ ଦେଖୁଥିବେ। ଆଉ ଯେତେ ବି ଆମେ ସିରିଆଲ୍ସ ଖାଉଛୁ, ତାରନୁ ମିଲେଟ୍ଟା ବହୁତ ପରିମାଣରେ ହେଲ୍ପଫୁଲ୍ ଏ। ଆଉ ଆଜି ମୁଇଁ ବହୁତ ଗୁଡ଼ିଏ ରେସିପି ଟେଷ୍ଟ କଲି, ଯାହାକି ଟେଷ୍ଟ ଆମର ନର୍ମାଲ୍ ରେସିପିରୁ ବି ବେଶୀ ଟେଷ୍ଟି ଅଛି। ଆଉ ସେଇଟାକେ ଆମେ ଡେଲି ଡାଏଟ୍ରେ ଇନକ୍ଲୁଡ଼ କରିପାରମା ଆଉ ଇତାର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବେଶୀ ଅଛି। ମୁଇଁ ଗୋଟେ ହେଲ୍ଥ ପର୍ସନ୍ ହିସାବରେ ଯଦି କହେମି ବେଲେ, ହେଲ୍ଥ ଡିପାର୍ଟମେଣ୍ଟ ତ ଅଲରେଡ଼ି ଗର୍ଭବତୀ ମହିଳାମାନଙ୍କର ଡାଏଟ୍ରେ ମାଣ୍ଡିଆ ସୁପ୍କେ ଇନକ୍ଲୁଡ଼ କରିଛେ ଆଇରନ୍ ଇନକ୍ରିଜ୍ ଲାଗି। ବୋଲେ ଆପଣମାନେ ଇଟାକେ ଏନ୍ତା ପ୍ରୋଗ୍ରାମ୍ ଯଦି କରାଯାଏ, ବହୁତ ପରିମାଣରେ ବହୁତ ଲୋକ ଉପକୃତ ବି ହେବେ। ଆଉ ଆଗକେ ଏମାନଙ୍କର ମାନେ ଆମେ କିଛି ପରିମାଣରେ ଆମର ପୁରୁଣା ଯେନ୍ ମାଇତ୍ ଗୁଡ଼ାକ ଅଛି, ଡାଏଟ୍ର ପଛାଡ଼େ ଯେନ୍ ମାଇତ୍ ଅଛି, ସେ ମାଇତ୍କେରୁ ବି ଦୂର ରହିପାରମା।
ପାଣିଗ୍ରାହୀ, ମୁଁ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ, ଓଡ଼ିଶା ମିଲେଟ୍ସ ମିଶନ, ଏ ବରଗଡ଼ ଜିଲ୍ଲା ପାଇଁ ଦାୟିତ୍ୱ ନେଇଛି। ଆପଣମାନେ ଶୁଣିଥିବେ, ବର୍ତ୍ତମାନ 8ଟା ବ୍ଲକରେ ଆମେ ଓଡ଼ିଶା ମିଲେଟ୍ ମିଶନକୁ ଆରମ୍ଭ କରିଛୁ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏଇଟା ଆକ୍ଚୁଆଲି ମିଲେଟ୍ସକୁ ପ୍ରତ୍ୟେକଙ୍କର ଖାଦ୍ୟାଭ୍ୟାସରେ ପରିଣତ କରିବା, ଖାଦ୍ୟ ଥାଳିକୁ ଆଣିବା, ତା ପାଇଁ ଗୋଟେ ପ୍ରୟାସ ଥିଲା, ଅଭିନବ ପ୍ରୟାସ। ଯେହେତୁ ଆମର ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକ୍ରମଟା ଗୋଟେ ନିଆରା କାର୍ଯ୍ୟକ୍ରମ ଚାଲିଛି ଆମର ଓଡ଼ିଶାରେ, ସାରା ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲାରେ ଓଡ଼ିଶା ମିଲେଟ୍ସ ମିଶନ କାମ କରୁଛି। ଏଇଟା କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଗୋଟେ କାର୍ଯ୍ୟକ୍ରମ। ତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ବିଭିନ୍ନ ପ୍ରକାର ପୃଷ୍ଟିଶସ୍ୟ ବିଷୟରେ, ତାପରେ ପୃଷ୍ଟିଶସ୍ୟକୁ କେମିତି ଆମେ ଆମର ଖାଦ୍ୟ ଥାଳିକୁ ଆଣିବା, ତାର ଗୋଟେ ପ୍ରୟାସ ଜାରି ରହିଛି। ତ ଆଗାମୀ ଦିନରେ ବି ଆମର ମାନ୍ୟବର ଜିଲ୍ଲାପାଳଙ୍କ ମହୋଦୟଙ୍କର ଇଏରୁ ପ୍ରଚେଷ୍ଟାରୁ ଗୋଟେ ଜାଗା ବି ମିଳିଯାଇଛି ଆମର। ଏଇଠି ଆମେ ମିଲେଟ୍ସ କ୍ୟାଫେ ବି ଆରମ୍ଭ କରିବା ପାଇଁ ଯାଉଛୁ ନିକଟ ଭବିଷ୍ୟତରେ। ତ ୟା ମାଧ୍ୟମରେ ମିଲେଟ୍ସ ଅନ୍ ହ୍ୱିଲ୍ ମାଧ୍ୟମରେ ବି ବିଭିନ୍ନ ପ୍ରକାର ମିଲେଟ୍ସର ବା ପୃଷ୍ଟିଶସ୍ୟକୁ ଆମେ ଏଇ ସହରାଞ୍ଚଳରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବୁ। ତା ସହିତ ଏଇ ଯେଉଁ ବର୍ତ୍ତମାନ ଚାଲିଛି ଆନ୍ତର୍ଜାତୀୟ ମିଲେଟ୍ସ ବର୍ଷ, 2023କୁ UN declare କରିଛି ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ସ। ତ ଇଏ ପରିପ୍ରେକ୍ଷୀରେ ବି ବିଭିନ୍ନ କାର୍ଯ୍ୟକ୍ରମ ଆମେ ରଖିଛୁ। ଆମ ସହରାଞ୍ଚଳରେ ଏଇ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିବୁ ଆଉ ସମସ୍ତଙ୍କ ପାଖରେ ଏଇ ଯେଉଁ ଖାଦ୍ୟାଭ୍ୟାସକୁ କରି ପୃଷ୍ଟିଶସ୍ୟକୁ ସମସ୍ତେ ନିଜ ଥାଳିରେ କେମିତି ଆସି ଆଣି ଖାଇବେ, ରଖିବେ, ପୁନରୁଦ୍ଧାର ହେଇକି ଆସିବ ସମସ୍ତଙ୍କ ଖାଦ୍ୟ ଥାଳିକୁ, ସେ ଅଭିନୟ ପ୍ରୟାସ ଆମର ଜାରି ରହିଛି ସାର୍। ଧନ୍ୟବାଦ।